ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁଭଟା ଠାରେ ଅଣ ଧାନ ଶସ୍ୟର ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡିଶା ସରକାରଙ୍କ ଫସଲ ବିବିଧ କରଣ ଯୋଜନା କାର୍ଯ୍ୟକ୍ରମ, କୃଷି ବିଭାଗ, ଉଦ୍ୟାନ ବିଭାଗ ଓ ଦେବଦତ୍ତ କ୍ଲବ ମିଳିତ ସହଯୋଗରେ ଜାମୁଟପାଲି, ଦଳନକନାସି, କେନ୍ଦୁଭଟା, ଚଂଘରିଆ, ଗ୍ରୀନ୍ଦୋଲମାଲ ଓ ବୈଦପାଲି କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ଉକ୍ତ ଗ୍ରାମମାନଙ୍କରେ ସଚେତନ ସୃଷ୍ଟି କରିବା ପାଇଁ ଜାମୁଟପାଲି କ୍ଲଷ୍ଟରର ମହିଳାମାନଙ୍କ ଦ୍ୱାରା ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମାଣ୍ଡିଆରେ ପ୍ରସ୍ତୁତ ବରା, ଲବଙ୍ଗ ଲତା, ଆରିସା ପିଠା, ପକୁଡି, ମଣ୍ଡା, ସୁଆଁଳି ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟକ୍ରମରେ ନାବାର୍ଡ ଡ଼ିଡ଼ିଏମ ବିବେକ କୁମାର ନାୟକ, ଉଦ୍ୟାନ ବିଭାଗର ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, କୃଷି ଗ୍ରାମସେବକ ଗିରିଶ ଚନ୍ଦ୍ର ସ୍ୱାଇଁ, ଦୀପକ କୁମାର ରଣା, ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ଯୋଗଦାନ କରିଥିଲେ। ପ୍ରତିଯୋଗୀ ଜାମୁଟପାଲି ମା ମଙ୍ଗଳା ମହିଳା ଦଳ ପ୍ରଥମ, ଶିବାନୀ ମହିଳା ଦଳ ଦ୍ୱିତୀୟ ଏବଂ ବୁଢ଼ାରଜା ମହିଳା ଦଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଦଳମାନଙ୍କୁ ସାର୍ଟିଫିକେଟ୍ ସହିତ ତାଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଉମାକାନ୍ତ ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବଦତ୍ତ କ୍ଲବର କର୍ମକର୍ତ୍ତା ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।